ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ସତରେ ବହୁତ ହି ସୁନ୍ଦର କନସେପ୍ଟ ବିହା ଲଗନ, ସମ୍ବଲପୁରୀ ଷ୍ଟୋରି। ଆଣ୍ଡ ଆପଣମାନେ ଆମ ସମସ୍ତଙ୍କୁ ଦେଖିବେ, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁଥିରେ କି ପୃଥ୍ୱୀରାଜ ଅଙ୍କଲ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ ଅଛନ୍ତି ଆଣ୍ଡ ଭୂପିନ୍ଦର ଭାଇ, ରାକେଶ। ଆଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଆଣ୍ଡ ସୋ ଆଶା କରୁଛି କି ପିପା ଫିଲ୍ମସ୍ ପ୍ରଡକ୍ସନ୍ ହାଉସ୍ରେ ଏଇଟା ଯେଉଁ ଫାର୍ଷ୍ଟ ଫିଲ୍ମ ହେଉଛି, ଆପଣ ସମସ୍ତେ ସେଇଟାକୁ ଆପ୍ରିସିଏଟ୍ କରିବେ, ଭଲ ପାଇବା ଦେବେ। ଆଣ୍ଡ ହୋପଫୁଲି ଆଜିଠୁ ଷ୍ଟାର୍ଟ କରୁଛୁ ଆମେମାନେ ସମସ୍ତେ, ତ ଏଇ ଜର୍ଣ୍ଣିରେ ଆପଣ ସମସ୍ତଙ୍କ ଆଶୀର୍ବାଦ ତ ନିହାତି ଦରକାର। ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତଙ୍କ ସପୋର୍ଟ ସବୁବେଳେ ରହିଥାଉ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ୟୁନିକ୍ ଷ୍ଟୋରି ଆଉ ମୋ କ୍ୟାରେକ୍ଟର ତ ବହୁତ ହି ଗୋଟେ ଡିଫରେଣ୍ଟ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି। ଆଣ୍ଡ ଚେଷ୍ଟା କରିବି, ଡିରେକ୍ଟର ସୁରେଶ ସାର୍ ଅଛନ୍ତି ଏବଂ ଆମ ହୋଲ୍ ଟିମ୍, ଆମେ ସମସ୍ତେ ଟ୍ରାଏ କରିବୁ ଆପଣ ସମସ୍ତଙ୍କୁ ଯେମିତି ଫିଲ୍ମଟି ବହୁତ ଭଲ ଲାଗିବ, ଏଣ୍ଟରଟେନ୍ ନିଶ୍ଚିନ୍ତ ହେବେ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ବାଦ ବିବାଦ ଲାଗିଥିଲା ଫିଲ୍ମ ନେଇକି ପଶ୍ଚିମ ଓଡ଼ିଶା ଇଏ, ସେଇ କାହାଣୀକୁ ନେଇକି ଫିଲ୍ମଟା ତିଆରି ହେଇଛି?
ଆମେ ସମସ୍ତେ ଗୋଟେ ପଜିଟିଭ୍ ୱେରେ ମାନେ ୱାର୍କ କରିବାକୁ ଷ୍ଟାର୍ଟ କରୁଛେ ଆଣ୍ଡ ପଜିଟିଭ୍ ୱେରେ ହିଁ ଆମେ ଚାହୁଁଛୁ କି ଏଣ୍ଡ ହଉ ଆଉ ସମସ୍ତଙ୍କ ଭଲ ପାଇବା, ଆପ୍ରିସିଏସନ୍ ମିଳୁ। ସମ୍ବଲପୁର ଉପରେ ଷ୍ଟୋରି, ମ୍ୟୁଜିକ୍ ଅଭିଜିତ ଦା ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ବି ସମ୍ବଲପୁରୀ ର ଲାଙ୍ଗୁଏଜରେ ରହୁଛି। ସୋ ସବୁକିଛିକୁ ଆମେ ପଛରେ ପକାଇ ଆମେ ସମସ୍ତେ ଚେଷ୍ଟା କରୁଛୁ କି ଗୋଟେ ଭଲ ୱେରେ ବହୁତ ଭଲସେ ଫିଲ୍ମଟିକୁ ଭେଟି ଦେବା ପାଇଁ। ଆଣ୍ଡ ବାଦ ବିବାଦ ଏସବୁ ତ ସବୁବେଳେ ଲାଗି ରହିଛି, ରହିବ, ବଟ୍ ଆମେ ସେସବୁଠୁ ବହୁତ ଦୂରରେ ରହିକି ଗୋଟେ ଭଲ ୱେରେ ଫିଲ୍ମକୁ
ସେ ବାଦ ବିବାଦକୁ ନେଇକି ସେ କାହାଣୀ ଏଇଟା ତିଆରି ହେଇଛି?
ନୋ, ସେଇଟା ତ ସସ୍ପେନ୍ସ। ଡେଫିନେଟଲି ଆପଣମାନେ ସେଇଟା ଦେଖିଲେ ଆଗକୁ ଜାଣିବେ ତ।
ବିହା ଲଗନ ମାନେ ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ? ଏଇ ଯେଉଁ ଟାଇଟେଲ୍ ବିହା ଲଗନ କ'ଣ?
ବିହା ଲଗନ ମ୍ୟାରେଜ୍ ଉପରେ ଷ୍ଟୋରି। ମାନେ ଆପଣମାନେ ଏଇ ଫିଲ୍ମରେ ଦେଖିବେ କି ବାହାଘରକୁ ନେଇକି କ'ଣ ସବୁ ମାନେ କଣ୍ଟ୍ରୋଭର୍ସିଠୁ ଷ୍ଟାର୍ଟ କରିକି କ'ଣ ସବୁ ସସ୍ପେନ୍ସ ରହୁଛି ଆଉ ଫ୍ୟାମିଲି ଡ୍ରାମା ରହୁଛି, ଇମୋସନ୍ସ ରହୁଛି, କମେଡ଼ି ବି ରହୁଛି, ସବୁ କିଛି ମିକ୍ସ ପ୍ୟାକେଜ୍ ରହିବ। ମୁଁ ଆଶା କରିବି କି ଆମେ ସମସ୍ତେ ଆମର ବେଷ୍ଟ ଦେବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ।
ଟାଇଟେଲ୍ ଯେହେତୁ ଗୋଟେ ରହିଛି ବିହା ଲଗନ, ଗୋଟେ ସମଥିଙ୍ଗ ଡିଫରେଣ୍ଟ।
ଡିଫରେଣ୍ଟ।
ଫିଲ୍ମ ମଧ୍ୟ ସେମିତି ଡିଫରେଣ୍ଟ କାହାଣୀ ଉପରେ ଆଧାରିତ।
ଡେଫିନେଟଲି ହେବ। ଏକ୍ଜାକ୍ଟଲି ମାନେ ଷ୍ଟୋରି ତ ମୁଁ କହିବିନି ଏବେ, ରିଭିଲ୍ କିଛି ବି କରିବିନି। ସସ୍ପେନ୍ସ ରହୁଛି ବହୁତ ସାରା। ଆପଣମାନେ ଡେଫିନେଟଲି ହଲ୍କୁ ଆସିବେ ଆଉ ଦେଖିବେ ଆଉ ଏଣ୍ଟରଟେନ୍ ଡେଫିନେଟଲି ହେବେ, ଏଇଟା ମୁଁ ପକ୍କା କହିପାରିବି। ଆଣ୍ଡ ଚେଷ୍ଟା କରିବୁ କି ଆମେ ସମସ୍ତେ ଆପଣମାନଙ୍କୁ ଏଇ ଫିଲ୍ମ ମାଧ୍ୟମରେ ଗୋଟେ ଭଲ ମେସେଜ୍ ଦେବା ସହିତ ଏଣ୍ଟରଟେନ୍ କରିପାରିବୁ।
ମ୍ୟାଡ଼ାମ୍, ଆ ପୂର୍ବରୁ ଅମ୍ଲାନଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ, ବର୍ତ୍ତମାନ ରାକେଶଙ୍କ ସହ କରିବେ, ତ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ରାକେଶଙ୍କ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ଆ ପୂର୍ବରୁ ସମ୍ବିତ, ଅମ୍ଳାନ ସମସ୍ତଙ୍କ ସହିତ ଆସି ସାରିଛି ଫିଲ୍ମ। ଆପଣମାନେ ଭଲ ପାଇବା ବି ଦେଇଛନ୍ତି ମୋତେ ଆଣ୍ଡ ଏଇ ଜର୍ଣ୍ଣିରେ ଆଗକୁ ଆହୁରି ବଢ଼ିବାର ଅଛି। ସୋ ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ସପୋର୍ଟ ଦରକାର।